ନମସ୍କାର ଦର୍ଶକ ବନ୍ଧୁ, ପିଏମ କିସାନ ଯୋଜନାର ଆଉ ଗୋଟିଏ ସ୍ପେଶିଆଲ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିସାନ ବେନିଫିସାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ପିଏମ କିସାନ ଯୋଜନାର 14ତମ କିସ୍ତିର ଫାଇନାଲ ତାରିଖ ଘୋଷଣା ହୋଇଯାଇଛି। ସରକାରୀ ଭାବେ ଏହି ତାରିଖ ଘୋଷଣା ହୋଇଯାଇଛି। ତ ଏହି ତାରିଖରେ ନିଶ୍ଚିତ ଭାବେ ଆପଣମାନେ ପିଏମ କିସାନ ଯୋଜନାର 14ତମ କିସ୍ତି ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବର ବିଭିନ୍ନ ଚ୍ୟାନେଲରେ ଦେଖିଥିବେ, ମେ ମାସରେ ଏହି ତାରିଖରେ ମିଳିବ, ଜୁନ୍ ମାସରେ ଏହି ତାରିଖରେ ମିଳିବ କିମ୍ବା ଜୁଲାଇ ମାସରେ ଏହି ତାରିଖରେ ମିଳିବ। ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଉଥାଏ। ତ ଯେଉଁ ପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହୋଇନାହିଁ, ତ ଡେଟ୍ କହିବା ଭୁଲ ହେବ। ଏଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଦିନ ସରକାରୀ ଭାବେ ଘୋଷଣା ହେବ, ମୁଁ ଆପଣମାନଙ୍କୁ ଫାଇନାଲ୍ ଡେଟ୍ଟି ଆପଣମାନଙ୍କୁ ଜଣାଇଦେବି। ତ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇବି କେଉଁ ଡେଟ୍ରେ ପିଏମ କିସାନ ଯୋଜନାର 14ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଭାରତ ସରକାରଙ୍କର ଏକ official website, Ministry of Agriculture and Farmers Welfare, Government of India। ଏଠାରେ କ'ଣ ଆସିଛି ଦେଖନ୍ତୁ, PM Narendra Modi to transfer 14th installment to 8.5 crore PM Kisan beneficiary and interact with farmers। ତା ତଳକୁ ଦେଖନ୍ତୁ, 28 ଜୁଲାଇ 2023 11ଟା ଏଏମ୍ରେ ପିଏମ କିସାନ ଯୋଜନାର 14ତମ କିସ୍ତି ରିଲିଜ୍ ହେବାର ଫାଇନାଲ ଡେଟ୍ ଏବଂ ଟାଇମ୍ ଘୋଷଣା ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ହେଉଛି ଫାଇନାଲ ଡେଟ୍, କାହିଁକିନା ଏହା ସରକାରୀ ଭାବେ ଘୋଷଣା ହୋଇଛି। ତ ଏଥିରେ ବ୍ୟତିକ୍ରମ ହେବାର ଚାନ୍ସ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣ ନିଜ ମୋବାଇଲରେ କିପରି ଚେକ୍ କରିବେ ପିଏମ କିସାନ ଯୋଜନାର ଏହି ୱେବସାଇଟ୍କୁ ଯାଇ ଆପଣଙ୍କର ପିଏମ କିସାନ ଯୋଜନାର ଫାଇନାଲ ତାରିଖ। ତ ଚେକ୍ କରିବାକୁ ହେଲେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ପିଏମ୍ ଇଭେଣ୍ଟ 2023 ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ପିଏମ୍ ଇଭେଣ୍ଟ 2023 ଏହା ଟାଇପ୍ କରି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କ ବା official website, "Welcome to PM event", ଏହି ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଫାଇନାଲ ଡେଟ୍ ଏବଂ ତାରିଖ ଆସିଯିବ। ଦେଖନ୍ତୁ, କେତେ ଜଣ ବେନିଫିସାରୀ ଏହି 14ତମ କିସ୍ତିରେ ଟଙ୍କା ପାଇବାକୁ ଯାଉଛନ୍ତି, 8.5 କ୍ରୋର୍ ବେନିଫିସାରୀ ଏବଂ 28 ଜୁଲାଇ 2023 11ଟା ଏଏମ୍ରେ ଆପଣଙ୍କର ପିଏମ କିସାନ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର୍ ହେବ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।